ପେଟ୍ରୋଲ ଦରକୁ ନେଇ ଆସିଲା ବଡ଼ ଖୁସି ଖବର। ହଟିଲା ଏକ୍ସାଇଜ୍ ଡ୍ୟୁଟି। ଜାଣନ୍ତୁ ଲିଟର ପିଛା କେତେ ଟଙ୍କା ହେବ ଫାଇଦା। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ଆସନ୍ତୁ ଜାଣିବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଏମିତି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସବୁଠୁ ପ୍ରଥମେ ପାଇବା ପାଇଁ। ସାଧାରଣ ଜନତାଙ୍କ ପାଇଁ ଏକ ଆଶ୍ୱସ୍ତିକର ଖବର। ସରକାର ପେଟ୍ରୋଲ ଦରକୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି। ଏବେ ଇଥାନଲ ମିଶ୍ରିତ ପେଟ୍ରୋଲ ଉପରୁ ଉତ୍ପାଦ ଶୁଳ୍କ ବା ଏକ୍ସାଇଜ୍ ଡ୍ୟୁଟିକୁ ସମ୍ପୂର୍ଣ୍ଣ ଭାବେ ଉଠାଇ ଦିଆଯାଇଛି। ସରକାରଙ୍କ ଏହି ନିଷ୍ପତ୍ତି ପରେ 22%ରୁ 30% ଏଥାନଲ ମିଶ୍ରିତ ପେଟ୍ରୋଲ ଉପରେ ଆଉ କୌଣସି ଏକ୍ସାଇଜ୍ ଡ୍ୟୁଟି ଲାଗିବ ନାହିଁ। ଏହି ନିଷ୍ପତ୍ତି ସାଧାରଣ ଜନତାଙ୍କ ପାଇଁ ଏକ ବଡ଼ ଉପହାର ସଦୃଶ ହୋଇଥିବା ବେଳେ ଏହାଦ୍ୱାରା ଚାଷୀମାନେ ମଧ୍ୟ ଲାଭବାନ ହେବେ। ଚାଷୀ ଓ ଜନତା ଉଭୟଙ୍କୁ ମିଳିବ ଲାଭ। ବଜାରରେ ଏଥାନଲ ଯୁକ୍ତ ଶସ୍ତା ପେଟ୍ରୋଲ ଚାହିଦା ବଢ଼ିଲେ ଏହାର ସିଧାସଳଖ ଫାଇଦା ଦେଶର ଚାଷୀମାନଙ୍କୁ ମିଳିବ। କାରଣ ଇଥାନଲ ଉତ୍ପାଦନ ମୁଖ୍ୟତଃ ଆଖୁ, ମକା ଏବଂ ନଷ୍ଟ ହୋଇଯାଇଥିବା ଶସ୍ୟରୁ କରାଯାଇଥାଏ। ଅନ୍ୟପଟେ ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା 114 ଡଲାରରେ ପହଞ୍ଚିଛି। ଏହାଦ୍ୱାରା ଦେଶର ଆମଦାନୀ ଖର୍ଚ୍ଚ କ୍ରମାଗତ ଭାବେ ବଢ଼ୁଛି। ଏହି ସମସ୍ୟାର ମୁକାବିଲା କରିବା ପାଇଁ ଏବଂ ଭାରତୀୟ ମୁଦ୍ରାର ସ୍ଥିତିରେ ସୁଧାର ଆଣିବା ପାଇଁ ସରକାର ଏହି ବିକଳ୍ପ ଇନ୍ଧନ ଉପରେ ଅଧିକ ଜୋର ଦେଉଛନ୍ତି। ତେବେ କ'ଣ ଏହି ଏକ୍ସାଇଜ୍ ଡ୍ୟୁଟି? ଏକ୍ସାଇଜ୍ ଡ୍ୟୁଟି ବା ଉତ୍ପାଦ ଶୁଳ୍କ ହେଉଛି ଏକ ପ୍ରକାର ଇନଡାଇରେକ୍ଟ ଟ୍ୟାକ୍ସ, ଯାହା ଦେଶ ଭିତରେ ପ୍ରସ୍ତୁତ ହେଉଥିବା ସାମଗ୍ରୀ ଉପରେ ଲାଗିଥାଏ। ବିଶେଷ କରି ମଦ, ତମାଖୁ ଏବଂ ପେଟ୍ରୋଲିୟମ ଜାତ ଦ୍ରବ୍ୟ ଉପରେ ଏହି ଶୁଳ୍କ ଲାଗୁ କରାଯାଇଥାଏ। ଶୂନ୍ୟ ଏକ୍ସାଇଜ୍ ଡ୍ୟୁଟିର ନିୟମ ଓ ସର୍ତ୍ତ ବିଷୟରେ ଆସନ୍ତୁ ଜାଣିବା। ସରକାରଙ୍କ ନୂଆ ନିର୍ଦ୍ଦେଶ ଅନୁଯାୟୀ 22%, 25%, 27% ଏବଂ 30% ଇଥାନଲ ମିଶ୍ରଣ ଥିବା ପେଟ୍ରୋଲ ଉପରୁ ଏକ୍ସାଇଜ୍ ଡ୍ୟୁଟି ଛାଡ଼ କରାଯାଇଛି। ଏହି ଇନ୍ଧନ ବ୍ୟୁରୋ ଅଫ୍ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡସର ନିୟମ ଏବଂ ମାନଦଣ୍ଡ ଅନୁଯାୟୀ ପ୍ରସ୍ତୁତ ହୋଇଥିବା ଆବଶ୍ୟକ। ତେବେ E20 ନା E85, କେଉଁ ଇନ୍ଧନ ଅଧିକ ଶସ୍ତା? ଦେଶରେ ପୂର୍ବରୁ 20% ଇଥାନଲ ମିଶ୍ରିତ ପେଟ୍ରୋଲ ଅର୍ଥାତ୍ E20କୁ ପ୍ରୋତ୍ସାହନ ଦିଆଯାଉଥିଲା। ମାତ୍ର ବିଶ୍ୱ ବଜାରରେ ସ୍ଥିତିକୁ ଦେଖି ଭାରତ ସରକାର ନିକଟରେ E85 ଇନ୍ଧନକୁ ବଜାରରେ ଲଞ୍ଚ କରିଛନ୍ତି। E85 ଇନ୍ଧନରେ 85% ଇଥାନଲ ଏବଂ 15% ପେଟ୍ରୋଲ ରହିଥାଏ। ବିଶେଷ କଥା ହେଉଛି, E85 ଇନ୍ଧନ E20 ପେଟ୍ରୋଲ ତୁଳନାରେ ପ୍ରତି ଲିଟର ପିଛା ପ୍ରାୟ 20 ଟଙ୍କା ଶସ୍ତାରେ ମିଳିବ। ତେବେ ଏହା ଥିଲା ସମ୍ପୂର୍ଣ୍ଣ ଅପଡେଟ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।